ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ଗାୟତ୍ରୀ ଜଗତସିଂହ ସ୍ୱାଗତ କରୁଛି। ମୁଁ ଆକ୍ଚୁଆଲି 3 ଦିନ ହେଲା କିଛି ଭିଡ଼ିଓ ପକାଇ ପାରୁନି, କାହିଁକି ନା ଦେହଟା ହିଁ ଖରାପ। ମାନେ ଆଗ ଦିନ ଆଙ୍କ ଦେହ ଖରାପ ହେଇଗଲା, ତା ପରଦିନ ମୋର ହଠାତ୍ ଦେହ ଖରାପ ହେଲା, ପୁଣି ଆଜି ମୋ ଦେହ ଖରାପ ଏତେ ହେଇଛି ଯାହାଦ୍ୱାରା ମୁଁ 3-4 ଦିନ ହେଲା କିଛି ଭିଡ଼ିଓ କିଛି କରିପାରୁନି, କିଛି ବି ଛାଡ଼ିପାରୁନି। ମୁଁ ନଡ଼ିଆ ଖାଇବିନି ତ, ନଡ଼ିଆ ଖା, ମକା ଖା।
ପ୍ରସାଦ ନେବେ?
ମକା ଖାନା, ମୁଁ ଦେଖୁଛି କେମିତି ଝାଡ଼ା ଫାଡ଼ା ହେଉଛି।
ପ୍ରସାଦ ନା।
ହେଲେ ବି ମୁଁ ଖାଇବିନି, ରଖିଛି ନାନା ଖାଇବ। ମୋ ଦେହ ଭଲ ନାହିଁ, ମୁଁ ଝାଡ଼ା ହେଉଛି ପା। ଆଉ ଭିଡ଼ିଓ ନ ଛାଡ଼ିବାରୁ ମୋର ସବୁ ୱାଚ୍ ଟାଇମ୍ ବଢ଼ିଥିଲା।
Good morning.
Watch time ସବୁ ପୁଣି କଟିଯାଇଛି। ପ୍ଲିଜ୍ ୟୁଟ୍ୟୁବ୍, ଏତିକି ତ ମଣିଷକୁ ଟିକେ ଦୟା କରନ୍ତୁ। ଏତିକି ଆପଣ ଯେଉଁ ସବୁବେଳେ ୱାଚ୍ ଟାଇମ୍ କଟେ କଟେ ଦେଉଛନ୍ତି, ମୋତେ ଦେଖ 3027 ୱାଚ୍ ଟାଇମ୍ ମୋତେ କାଟି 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 400 ପକାଇଥିଲେ କଷ୍ଟମଷ୍ଟେ, ତାକୁ ପୁଣି ମୁଁ 1100 କରିସାରିଲିଣି। ଆପଣ ପୁଣି ତାକୁ ଆଜି କଟି ଦେଇଯାଆନ୍ତୁ। ପ୍ଲିଜ୍ ଏତିକି ଦୟା କରନ୍ତୁ, ଆମକୁ ତେତଳ ଗତିଆ କରିଦିଅନ୍ତୁନି। ସମସ୍ତେ ଟଙ୍କାଟା ପାଇଁ ସମସ୍ତେ ଭାବୁଛନ୍ତି କିଛି ଇନକମ୍ କରିବା ପାଇଁ। ଆମେ ଏ ପିଲାମାନଙ୍କ ପାଇଁ କିଛି ଇନକମ୍ କରିବା ପାଇଁ ଚାହୁଁଛୁ। ଏତିକି ତ ସାହାଯ୍ୟ କରନ୍ତୁ। ଗୋଟେ ଦିନ ଭିଡ଼ିଓ ନ ପକାଇଲେ ବି କଟି ଯାଉଛନ୍ତି। ମଣିଷ ଦେହ ପା ଭଲ ମନ୍ଦ ସବୁ ଅଛି, କ'ଣ କରିବୁ? କେଉଁଠି ସବୁଦିନ କେତେ ଭିଡ଼ିଓ ଆଣିବ? ଆମକୁ ତ ଏମିତିରେ ବି କେହି ଭିଡ଼ିଓ ଭ୍ୟୁ ବି ଆସୁନି, କିଛି ଦେଖିପାରୁନାହାନ୍ତି କେହି। ଭଲ ଲାଗୁନି, ମନ ବି ଖସି ଯାଉଛି, ତାପରେ ଦେହ ପା ବି ଖରାପ ରହୁଛି। ଏ ଦେହ ପା ପାଇଁ ଆମେ ହିଁ ପଇସା ଇନକମ୍ କରିବା ପାଇଁ ଚାହୁଁଛୁ। ପ୍ଲିଜ୍ ଏତିକି ହିଁ ଦୟା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।